ନାହାନ୍ତି ସେ ନାଇଁ ନର୍ମାଲିଟି ରାୟଗଡ଼ା ନାଇଁ ତ।
ଟିକେ ଭାଇ ଏପଟେ।
ସେଣ୍ଟରଟା କି ସୁନାମ ତାର ନା?
ହଁ, ସେଠି ଭଲ ଖେଳ।
ସଂଘର୍ଷପୂର୍ଣ୍ଣ ଜାରି ରହିଛି। ଆଉ ଆଜି ଏହି ମ୍ୟାଚ୍ରେ ମଧ୍ୟ ଦୁଇ ଦଳ ମଧ୍ୟରୁ ଜଣକୁ ବିଦାୟ ନେବାକୁ ପଡ଼ିବ, ତେଣୁ ସମୟ ନାହିଁ ହାତରେ, ସଦୁପଯୋଗ କର ସମୟକୁ। ଏହି ସମୟ ମଧ୍ୟରେ ନିଜର କ୍ରୀଡ଼ା ନୈପୁଣ୍ୟ ଦେଖାଅ। ଯେକୌଣସି ମତରେ ଖେଳକୁ ନିଜ ଅକ୍ତିଆରରେ ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆପଣମାନେ ଜାଣିଛନ୍ତି ଏହି ଖେଳରେ ବିଜୟ ହାସଲ କଲେ ଆପଣଙ୍କୁ 50,000 ଟଙ୍କା ପୁରସ୍କାର ମିଳିବ ଟୁର୍ଣ୍ଣାମେଣ୍ଟରେ, ଏବଂ 1 ଲକ୍ଷ ମିଳିବ 30,000 ଟଙ୍କା।
ଫାଇନାଲ ଯାଇ ଜିତିବ 50।
ବର୍ତ୍ତମାନ ଆମ ସହିତ ଆପଣ କପ୍ ମଧ୍ୟ ଦେଖୁଥିବେ, ଶାନ୍ତିପୁର ତରଫ କପ୍ଟି ଫାଇନାଲରେ ଯିବାର ଅଛି ଯାହାକି ଏବଂ
କି ସ୍କୋର ବା ଏଡ଼େ ବଡ଼ ବିରାଟ କୋହଲି ବସୁଛି ଆଉ ଏଇଟା ଆହୁରି ଗାଁ ଲୋକ।
ନାଇଁ, ସବୁଦିନ ଖେଳି ଖେଳି କେତେ କାଲି ଥିଲା, ପରଦିନ ଥିଲା, ଏମିତି।
ଫାଇନାଲକୁ ପହଞ୍ଚିଛନ୍ତି ସେମାନଙ୍କୁ ଅନୁଭବ କରୁଛନ୍ତି।
ଦୁଶୁନି ବୋଲେ ଇଆଡ଼କୁ ପଠେଇଲେ ତତେ ହେଲା ଦେଖେ।
ଆଉ ଅଛି ବରିଆଲ ହାତରେ, ବରିଆଲ 9, ଆଶ୍ରୟଗଡ଼ 10, ମାତ୍ର 1 ପଏଣ୍ଟ ବ୍ୟବଧାନ ଦୁଇ ଦଳ ମଧ୍ୟରେ। ସମୟ ଦେଖିବାକୁ ଗଲେ ଦୁଇ ଦଳ ପାଇଁ ସମାନ ସମୟ ଅଛି।
ଯା ନହେଲେ କୋଡ଼ି 10
ଗୋଟିଏ ପାୱାର ପ୍ଲେ
10।
ରହିଛି
ସେ
और ये अच्छा लगता था, हाथ लगता है, जो जबरदस्त खेला जाता।
ଡାକିଲୁ ନକ୍ସଲ ଡାକେ ସେପଟେ ଅଛି ଡାକିଲୁ।
रूपा जो नेट पर है, इसी मैच में बहुत अच्छा प्रदर्शन किए थे और दोनों टीम दो दो टीम को हरा कर आज आए।
ଲାଷ୍ଟ ଅଛି।
और इस मैच में जो जीतेंगे वो क्वार्टर फाइनल खेलेंगे। लगभग 30,000 से ज्यादा दर्शक यहाँ मौजूद है और 3 लाख से ज्यादा दर्शक टीवी पर देख रहे हैं।
ତମ ଟିମ୍ ଦେଖିବ ବୋଲେ ନକ୍ସଲ ଦେଖିବା ତମ ତାଲ ଦେଖିଲ
और ये अचानक भीड़ किसी तरह हो गया किसी को भी मालूम नहीं और मालूम करेंगे दोनों जो दो नक्सल है तो अब thank थोड़ा आराम में रहे।
ସେଇଟା ଭାବୁ ନୁହେଁ। ଦେଖ, ଚ୍ୟାଲେଞ୍ଜ ମାରିବ ନା ସେଇଠି ପଳଉଛନ୍ତି, ଲୋକ ତମେ କ'ଣ ହସ କରୁଛ? ତମେ ଖେଳିବନି। ନକ୍ସଲ ବି ଲୋକ ଆସିଛନ୍ତି।
जोरदार ताली।
ନି କୁକାଲେ।
ବରିଆଲ ଆଗକୁ, ଆଶ୍ରୟଗଡ଼ 10, ବରିଆଲ 9।
ହଁ, କମେଣ୍ଟ ମାରି ଆଇବ, ସେ ଆଇବ ତ ହଁ ଆଇବ।
ବହୁତ ହିଁ ଗୋଟେ ରୋମାଞ୍ଚକର ମ୍ୟାଚ୍ ସେ ସମୟରେ ଦେଖିବାକୁ ମିଳିଲା। ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଇଥିଲା ବିଜେପୁର ସହିତ ଆଶ୍ରୟଗଡ଼ର, ସେ ସମୟରେ ମଧ୍ୟ ଏଭଳି ରୋମାଞ୍ଚକର ମ୍ୟାଚ୍ ହେଇଥିଲା। ଗତ 2-3 ଦିନ ଧରି ଯେଉଁଗୁଡ଼ିକ ମ୍ୟାଚ୍ ଗୁଡ଼ା ଖେଳାଯାଉଛି ସେଗୁଡ଼ା ମଧ୍ୟ ଏଭଳି ରୋମାଞ୍ଚକର। କାଲି ନାରପୁର ସହିତ ଯେଉଁ ମ୍ୟାଚ୍ ହେଇଥିଲା ସେ ମ୍ୟାଚ୍ ମଧ୍ୟ ଭଲ ଥିଲା। ବାଲ୍ଡି ମାଷ୍ଟର ସେମାନେ ବିଜୟ ହାସଲ କରିଥିଲେ ନାରାୟଣପୁରରେ। ଆଉ ଭବିଷ୍ୟତରେ ଯେତେ ଖେଳ ରହିଛି ସବୁ ଭଲ ଖେଳ ହେବ। ଦର୍ଶକମାନଙ୍କୁ ଆମେ ଆଗରୁ ଜଣାଇ ଦେଉଛୁ, ଆଗରୁ ଟିକଟ କିଣି ନିଅନ୍ତୁ।
ହୁଁ, ସମାନ ହେଲେ ସିନା
ଏ ରୂପା ମାରତି।
ସବୁଦିନ ଶିକାର କଲେ ହେଲେ ସମାନ ଜନ୍ତୁ ଆଇଲେ ସିନା ମାନୁଛୁ।
ବାରମ୍ବାର ଲଞ୍ଚ କରୁଛନ୍ତି ବାଘ ଭଳିଆ ଲୁକ୍ କରୁଛନ୍ତି ଯିଏକି ରୂପା,
ଏ ରୂପା ମାରତି, ନକ୍ସଲ ତ ବାହାରି ପଡିଲା।
ସୁଯୋଗ ମିଳୁନି, ଦେଖେଇବାକୁ ଚେଷ୍ଟା କରୁଛନ୍ତି।
ମାରେ ରୂପା। ଏ ରୂପା ମାରେ, ନକ୍ସଲ ବାହାରି ପଡିଲା।
ସମସ୍ତଙ୍କ ଇଚ୍ଛା ହେଉଥିବ ଯେ ଆମେ ନିଜେ ଯାଇ ଖେଳିଦେବା,
ମାରେ।
ଗିଜା ଜାରଙ୍ଗାଇ।
बात ऐसा है, हर क्वालिफाई करने वाला रेडी नहीं होता और
ଗିଜା ଜାରଙ୍ଗ ପଚକାନି ଗୁଲଡେ କୁଦି।
हर आदमी खिलाड़ी नहीं होते, हर आदमी सिंगर नहीं होते। कला सबके पास नहीं होता। तो वरदान है भगवान का। रूपा और नक्सल जिस प्रकार के नाम लिए हैं हमारे डिस्ट्रिक्ट में, तारीफ की ये दोनों तारीफ के काबिल है।
ତାକୁ ଲାଜ ଲାଗିଲାନି, ତମେ ଭାବୁଛ
बहुत दूर दूर तक उनका नाम फैल चुका है और जैसा नाम वैसा काम भी देखना चाहते हैं दर्शक। कुछ करके दिखाएंगे तो हम भी खुश हो जाएंगे। दोस्त, कुछ करके दिखाओ, मजा ले लो खेल का, हमको भी मजा ले दो।
ତଳେ ଶୁଣା ଦେଇ ହେଲେ।
ଭାଇ, ଗଛ ଉପରେ ବସିଥିବା ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ତାଳି ମାରିବା,
ନକ୍ସଲ ବିଷୟରେ କୁହ କୁହ।
ତାଳି ମାରିବାକୁ ଯାଇ ଗଛର ଡାଳ ଛାଡ଼ି ଦିଅନ୍ତୁ ନାହିଁ। ଯେଉଁମାନେ ବଟହାଉସ୍ ଉପରେ ବସୁଛନ୍ତି, ଦୟାକରି ଓହ୍ଲି ପଡ଼ନ୍ତୁ।
ଏ
आश्रयगढ़ के हाथ पर बोरियल को चांस था पॉइंट बढ़ाने की, लेकिन मौका गवाए। सिंगल हैंड किए थे लेकिन नेट पर प्रभाव हुआ था, इसके वजह से उनको सर्विस हराना पड़ा। और आश्रयगढ़ 10 पर है, 9 पर है बोरियल।
ସାନ ମରିଚ ନାଇଁ ନା, ସେ କେତେ ଲୋକ ଗାଁ ଜଳବ ସେପରି।
फिर से तैयार दोनों ओर के प्लेयर्स मारने के लिए, सिंगल हैंड या डबल हैंड
ଜୋକରେ ଅଛନ୍ତି।
ମାତ୍ର ଭିତରେ ଭିତରେ ଧରି ଦଉଛି।
तो मारना ही पड़ेगा। डू और डाई दोनों को करना चाहिए, कुछ भी करना चाहिए, दिल को दिखाना चाहिए, अपना करिश्मा दिखाना चाहिए।
ପୋଡ଼ି ମାରବାଟା।
ତା ନମ୍ବର ମୋବାଇଲ ନାହିଁ।
ହୁଁ।
और खेल और इसी के बीच एक खबर भी आया है, बाबू मुनीलाल अपने मेला ତାଙ୍କ ପୁତୁରା ପଛପଟେ ସେଇ ଲୋକ ସେ ପଛପଟେ ଅଛନ୍ତି ଫାଷ୍ଟଫୁଡରେ ଆଉ ଆଶ୍ରୟଗଡ଼ ଆଶ୍ରୟ गेंद डालने की कोशिश किए थे, इसलिए फिर से गंवाना पड़ा अपना सर्विस। दोनों टीम दो दो बार सर्विस ले चुके हैं, कोई भी अपने और पॉइंट लेने में कामयाब नहीं हो सके और एक पॉइंट बढ़ाया अब तक आश्रयगढ़ सेकंड ओवर के खेल में।
ଯେ ଆମେ କହିଲେ ଲାଭ କଣ? ସେ ଖେଳୁନାହାନ୍ତି ତାଙ୍କ ସହିତ। କଣ ହବ ତା ତାର କମ୍ପ୍ଲେନ୍ ନାହିଁ। କହିଲେ ଆମକୁ କଣ ଲାଭ?
आश्रयगढ़ 10 पर है और 9 पर बोरियल, सर्विस तो नहीं बोरियल के हाथ पर है।
ଏ ବେକାର ସେ ପୋଜିସନ ମାରଲା ଜାମତି କଣ ଲାଙ୍ଗତେ
11।
ତାଙ୍କର ଠିକ ଅଛି, ପଏଣ୍ଟ କିଛି ହେଇନି।
ବୋରିଏଲ 9। ବୋରିଏଲ ଭାଇମାନେ ଜାଣିଛନ୍ତି ଆଉ ଖେଳିବେନି ତାହେଲେ ସମୟ ଗଡ଼ିଯିବ, ତେଣୁ ସେମାନେ ସଟ୍ ମାରି ପଏଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସଫଳ ହେଉନାହାନ୍ତି।
ଏବେ ପ୍ଲଟ ମାରି କେଡ଼ବାର ଅଛି।
ଯଦି ସଫଳ ହେବେନି ସଟ୍ ପଡ଼ିବ।
ଓ।
और पॉइंट बढ़ाने के चक्कर में जो ज़्यादा रफ खेलते हैं उनका भी फायदा होता है, बीच बीच में फायदा भी नहीं होता है, क्योंकि ये खेल है। ଦର୍ଶକମାନେ ଉତ୍ସୁକତାର ସହିତ ଚାହିଁ ବସୁଛନ୍ତି, ତାଳି ମାରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଦର୍ଶକମାନେ, କିନ୍ତୁ ମାରି ପାରୁନାହାନ୍ତି, କାହିଁକିନା ସେଇଭଳି ବର୍ତ୍ତମାନ ସୁଦ୍ଧା ହେଇନି।
ବାମ୍ପାଇ ମାରିଦିଆ ଠିଆ ହେବାକୁ ଜାଗା ନାହିଁ।
50,000 ଟଙ୍କାରେ ଖେଳ ଦେଖିବା ପାଇଁ ଆସୁଛନ୍ତି ସେମାନେ, ଜଣେ ଜଣେ 25,000 ଟଙ୍କା ଲାଗି ଟିକଟ ଦେଇ। ଆଉ ଡବଲ ହ୍ୟାଣ୍ଡ ସଟ୍, କିନ୍ତୁ ପ୍ରଭାବ ନାହିଁ ବୋରିଏଲ ଉପରେ। ବଲ୍ ପାସ୍ ହେଉଛି କି ନାହିଁ ଦେଖାଯାଉ। ଲାଇନ୍ ଟଚ୍ ଏଇଠି ମୁଁ ଟଚ୍ ହେଇଛି ବଡ଼ି ସ୍ୱାସ୍ଥ୍ୟ ଦେଖାଯାଉ। 11 ସର୍ଭିସ ବୋରିଏଲ ତରଫ ସେ। ଅଡ଼ିଏନ୍ସ ମାନଙ୍କୁ ଆମେ ଅନୁରୋଧ କରୁଛୁ, ଅଡ଼ିଏନ୍ସ ମାନେ ଶେଷ ପାୱାର ପ୍ଲେଟି ବହୁତ ସଂଘର୍ଷପୂର୍ଣ୍ଣ ହେବ, ବହୁତ ଭଲ ଫେରେଇ ଦେଉଛନ୍ତି ଆଶ୍ରୟଗଡ଼ ଆଡ଼କୁ।
और ବିରଙ୍ଗ କଥାର ବେନ୍ତେ ନାଇଁ କି ବେଟେ ଗର୍ଗ ନେଟ୍ ଜମଲା।
ଆଶ୍ରୟଗଡ଼ ମଧ୍ୟ ଭଲ ପକେଇଲେ ବୋରିଏଲ 9। ବର୍ତ୍ତମାନ ସୁଦ୍ଧା 10-11 ମିନିଟ୍ ସରିଯାଇଛି ଦର୍ଶକ ମିତ୍ର, ଆଉ 50 ମିନିଟ୍ ନର୍ମାଲ ଖେଳ ହେବ,
ସେଟା ମାରିଲେ ହେଇଥାନ୍ତା।
ମାରି ପାରୁନାହିଁ ସେ।
ତାପରେ ରହିବ ପାୱାର ପ୍ଲେ। ସେମିତି କିଛି ବଡ଼ ଧରଣର ଦୁର୍ଘଟଣା ନୁହଁ ମଧ୍ୟରେ।
ହେଲେ ପଏଣ୍ଟ ଅଛି ଆଉ ମାରବାଟା କି ସହଜ। ପଏଣ୍ଟର କଥା ତାଙ୍କେ ଆଉ ସିଆଡ଼େ ମାରବା ଲୋକ ଜୋବରେ ହେଇକି ରହୁଛନ୍ତି।
ବୋରିଏଲ ଆଉ ବୋରିଏଲ କିଛି।
9।
ସେତେବେଳେ ପାରିଲା, ଏବେ ଭଲ ଖେଳୁଛି ନା। 3 ପଏଣ୍ଟ ତାଙ୍କର ଲିଡ୍।
ଆଉ ଦେଖାଯାଉ, 3 ପଏଣ୍ଟର ବ୍ୟବଧାନ ଦୁଇ ଦଳ ମଧ୍ୟରେ।
ହଁ ଆଜ୍ଞା, ହେଲେ ବି ଖେଳ
ଆଉ ମୁଁ ଅନୁରୋଧ କରୁଛି ଆମ ମୁନା ମହାପାତ୍ର ଭାଇକୁ ଟିକେ ସମୟ ସମ୍ଭାଳିବା ମାଇକ୍ରୋଫୋନ।
ଏ ନକ୍ସଲ।
ହାଲ ଦେଖାଯାଉ, ହାତରେ ସର୍ଭିସ ରହିଛି ଆଶ୍ରୟଗଡ଼। ଆଶ୍ରୟଗଡ଼ ଦଳୀୟ ସ୍କୋର 12 ଆଉ ଫରିଦ ଦଳର ଦଳୀୟ ସ୍କୋର 9। ଦେଖାଯାଉ, ବର୍ତ୍ତମାନ 3 ପଏଣ୍ଟ ବ୍ୟବଧାନରେ ଅଛନ୍ତି।
ଭାଇମାନେ ପାଇପ୍ ଲାଇନ୍ ଉପରେ ବସିଛନ୍ତି, ଚେଷ୍ଟା କରିକି ଟିକେ ପାଇପ୍କୁ ଛାଡ଼ି ଦିଅନ୍ତୁ ଭାଇ। ଗାଁକୁ ଯିବା ପାଇପ୍ ଲାଇନ୍ ସେଟା ଆମ ଜୀବନ। ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ବଟ ଗଛ ଉପରେ ବସିଥିବା ଭାଇମାନେ ହାତ ବହୁତ ଆରାମରେ ଗୋଟେ ଟୋକାଟା ବସିଛି ରେଡ୍ ଟି ସାର୍ଟ ପିନ୍ଧି, ସେ ଡାଳ ଫାଳ କ'ଣ ଟିକେ ଧରେ ବାପା।
ଓକେ, ଦେଖାଯାଉ, ଏକ ସମ୍ପୂର୍ଣ୍ଣ ମ୍ୟାଚ୍ ରହିଛି ଉଭୟ ଦଳଙ୍କ ପକ୍ଷରେ। କେହି କାହାକୁ କମ୍ ନୁହନ୍ତି, ମାତ୍ର 3 ପଏଣ୍ଟ ବ୍ୟବଧାନରେ ଅଛନ୍ତି। ଦେଖାଯାଉ ଯିଏକି ଅପର ପାର୍ଶ୍ୱରେ ଅଛନ୍ତି ବିଶାଖ ବର୍ତ୍ତମାନ ସେଣ୍ଟର।